ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ପ୍ରଥମେ ଅନୁରୋଧ କରିବି, ତାପସ ସମସ୍ତଙ୍କୁ ପରିଚୟ କରିଦେବେ, ତାପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତାପସ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର। ଏତେ ଉତ୍ସାହ, ଏତେ ଭଲ ପାଇବା ଭାଇଙ୍କ ପ୍ରତି, ଆମ ସିନେମା ପ୍ରତି ଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କଟକରେ ଗୋଟେ ରଥଯାତ୍ରା ଦେଖେଇଦେଲେ ଆପଣମାନେ, ଏବେ ଭୁବନେଶ୍ୱରର ପାଳି। ଭୁବନେଶ୍ୱରରେ ଦଶହରା ମେଢ଼ ଭିଡ଼ ଦେଖିଲେ, ଏବେ ଭୁବନେଶ୍ୱରର ପାଳି। ଭୁବନେଶ୍ୱରରେ ବି ବହୁତ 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 ଭଲ ପାଇବା ଦେଉଛନ୍ତି। ଅନୁରୋଧ କରିବି, ଭାଇ କିଛି କହିବେ।
ଧନ୍ୟବାଦ ତାପସ। ମୁଁ କିଛି କହିବା ପୂର୍ବରୁ ମୁଁ ଅନୁମତି ଚାହିଁବି ଆମର ଟିମ୍ ମେମ୍ବର୍ସକୁ। ଏଠି ଆମର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ପରିଚିତ ଦୁଇ ଜଣ ମୋର ଭାଇ କଳାକାର ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ, କୁମାର ଆଉ କାଳୀ। ମୁଁ ଦୁଇ ଜଣ କହିବି, ପ୍ଲିଜ୍ ଷ୍ଟେଜ୍ ଉପରେ ଆସିବେ। ମୁଁ ତମ ଦୁଇ ଜଣଙ୍କର ବି ଫ୍ୟାନ୍, ଜାଣିଛ ନା? ତଳେ ରହିଗଲେ ମତେ ଆମର ଲଭ୍ ଇନ୍ ଲଣ୍ଡନ ସିନେମାର ପ୍ରଯୋଜକ ଦେବେନ୍ଦ୍ର ବାବୁ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ଷ୍ଟୁଡିଓଜ, ଆମର ମ୍ୟୁଜିକ୍ର, ଆମର ଏ ଫିଲ୍ମର ଯିଏ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ସୁରଜ ବି ଅଛନ୍ତି। ଦେବେନ୍ଦ୍ର ଆଉ ତାପସ ଆମ ଡାଇରେକ୍ଟର, ଏଭ୍ରିୱାନ୍ ନୋଜ୍, ମୁଁ ସେଇଟା କହିବା ଦରକାର ନାହିଁ। ପ୍ରଣୟ ଭାଇ, ଯିଏକି ଏଣ୍ଟାୟାର ଫିଲ୍ମର ପବ୍ଲିସିଟିକୁ ହ୍ୟାଣ୍ଡଲ କରିଛନ୍ତି ଆଣ୍ଡ ଫିଲ୍ମର DOP, editor, choreographer, fight master, ମୋର ଯେତେ ସବୁ ସହ କଳାକାର ଭାଇ ଭଉଣୀମାନେ ସମସ୍ତେ ଏତେ ସୁନ୍ଦର କାମ କରିଛନ୍ତି, ଏତେ ପରିଶ୍ରମ କରିଛନ୍ତି, ଯାହା ଆଜି ପରଦାରେ ଦେଖିଲା ପରେ ପେଟ ପୁରି ଯାଉଛି, ଛାତି କୁଣ୍ଡେ ହେଇଯାଉଛି ଦେଖିଲେ। ଆଣ୍ଡ ମୋର ମନେ ଅଛି, ଯେତେବେଳେ ତାପସ ମୋତେ ପ୍ରଥମ କହିଥିଲେ ଲଣ୍ଡନରେ ସୁଟିଂ କରିବା କଥା, ମୋତେ ସବୁଠୁ ବେଶୀ ଭଲ ଲାଗିଥିଲା କି ସେ ଯେଉଁ ସାହସରେ କହିଲେ, ଭାଇ ଦେଖିବା, ଟ୍ରାଏ କରିବା, କରିପାରିବା ଆମେ। ଆଣ୍ଡ ସେ ଯେଉଁ କରିପାରିବା କଥାଟାକୁ ଯିଏ ସବୁଠୁ ବେଶୀ ସମର୍ଥନ, ସବୁ ସହଜ କରିଦେଇଥିଲେ, ସେ ହେଉଛନ୍ତି ଦେବେନ୍ଦ୍ର ବାବୁ, ଜେବି ଫିଲ୍ମସ୍ ଆଣ୍ଡ ଟେଲିଭିଜନର। ସୋ thanks Devendra babu. And ଆମର ଷ୍ଟୁଡିଓଜ ଏତେ ଯେଉଁ ସୁନ୍ଦର ଫିଲ୍ମଟି ଲଣ୍ଡନରେ କରିକି ଦେଖେଇଛନ୍ତି, ଯାହାର କଲର କରେକ୍ସନ୍ସ, ଯାହାର ସାଉଣ୍ଡ କ୍ୱାଲିଟି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଆମର ଗୀତ ଗୁଡ଼ାକ, ସିଙ୍ଗର୍ସ ବହୁତ ଭଲ ଲାଗୁଛି ପରଦାରେ ତାକୁ ବଡ଼ ପରଦାରେ ଦେଖିଲା ବେଳକୁ। ଆଉ ମୁଁ ନିଜେ ଆପଣମାନଙ୍କଠୁ ଯେଉଁ ଭଲ ପାଇବା ପାଇଛି ଆଜି ପର୍ଯ୍ୟନ୍ତ, ତାକୁ ଯେତେ କହିବି ବି କିମ୍ବା ମୁଁ ଆଜ୍ଞା ଆପଣଙ୍କୁ ଏତେ ଭଲ ପାଏ କହିଲେ ଭୁଲ ହେଇଯିବ, କାରଣ ତାର ସୀମା ହିଁ ନାହିଁ। ଆପଣଙ୍କୁ ଯେତିକି ଭଲ ପାଇବା ମୁଁ ଦେଇ ଦେବାକୁ ଚାହୁଁଛି, କିନ୍ତୁ ମୋର କ୍ଷମତା ନାହିଁ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଲଭ୍ ଇନ୍ ଲଣ୍ଡନ ସିନେମା 6 ବର୍ଷ ପରେ ରଜରେ ମୋର ସିନେମା ଆସିଛି। ମୁଁ director, producer, music director, entire team ସମସ୍ତେ ନର୍ଭସ୍ ଅଛନ୍ତି, ବଟ୍ ମୁଁ ସବୁଠୁ ଅଧିକ ନର୍ଭସ୍ ଅଛି। ମୋତେ ଲାଗୁଛି ମୋର ପ୍ରଥମ ଚଳଚ୍ଚିତ୍ର ପୂର୍ବଦିନ ଯେମିତି ମୋତେ ଲାଗିଥିଲା ବା ପ୍ରଥମ ରିଲିଜ୍ ଦିନ ଯେମିତି ମୋତେ ଲାଗିଥିଲା, ମତେ ସେଇ ଜିନିଷ ଫିଲ୍ ହେଉଛି। I love you ଭାଇ, I love you. ଆପଣମାନେ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଆପଣଙ୍କର ସ୍ୱାଗତ ଯେଉଁ ଭାଇମାନେ ବି ଆଜି ବ୍ୟାଣ୍ଡ ପ୍ରସେସନରେ ରିସିଭ୍ କଲେ, ଏ କମ୍ପ୍ଲେକ୍ସ କେତେ ମୋର ଅତୀତର ମେମୋରିଜକୁ ମୋତେ ମନେ ପକାଇ ଦେଉଛି। ବାସ୍ ଆପଣମାନଙ୍କୁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିବି, ଆଶୀର୍ବାଦ ଜାରି ରଖିବେ ଦେବାଟା। ଆପଣଙ୍କ ଭଲ ପାଇବାର ମୁଁ ସବୁବେଳେ ଭିକ୍ଷା ମାଗିବି ଆପଣମାନଙ୍କଠୁ ହାତ ଯୋଡ଼ିକି। ଲଭ୍ ଇନ୍ ଲଣ୍ଡନ ସିନେମା ବଢ଼ିଆ ଲାଗୁ, ଭଲ ଚାଲୁ। Thank you. ଜୟ ଜଗନ୍ନାଥ ଭାଇ। କାଳୀ କୁମାର ଗୋଟେ ଗୋଟେ ଲାଇନ୍ କହିଦିଅନ୍ତୁ। ୟେସ୍, ତମ ଭିତରୁ ବଡ଼ କିଏ ବୟସ? କେହି କହିବେନି କିଏ ବଡ଼ ବୋଲି। ଛାଡ଼, କାଳୀ
ଭାଇଜାନ ପାଇଁ ମୋର ଜମେଇ ତାଳି ହଉ ଏଠି ପ୍ଲିଜ। ସବୁବେଳେ ମୁଁ କହେ, ବାଘ ଜନ୍ତାରୁ ବାହାରିଲା, ନିଜ ନିଜକୁ ସମ୍ଭାଳ ବର୍ତ୍ତମାନ। I love you. ଏଥିପାଇଁ ଆଉ ଧନ୍ୟବାଦ ଦେବି ସବୁ। ଯୋଉଠି ଭାଇ ଠିଆ ହୁଅନ୍ତି, ସେଇଠି ବାଲିଯାତ୍ରାର ଦର୍ଶକ ତିଆରି ହେଇଯାଆନ୍ତି। ଏଇଟା ସତ, ସତ, ସତ। ଭାଇ ପାଇଁ ଆଉ ଥରେ ଜମେଇ ତାଳି। ଏତିକି ଅନୁରୋଧ ମହାପ୍ରଭୁଙ୍କ ପାଖରେ, ମା ତାରିଣୀଙ୍କ ପାଖରେ, ଭାଇ ଆଉ ଭାଇଙ୍କ ପରିବାରକୁ ସବୁବେଳେ ଆରୋଗ୍ୟ ରଖନ୍ତୁ ଆଉ ସବୁବେଳେ ଘଟରେ ରଖନ୍ତୁ। ଆଉ ଭାଇ ଆସିଲେ ମାନେ ଏଥର ଫିଲ୍ମ ଇଣ୍ଡଷ୍ଟ୍ରିର ଲାଇନ୍ ଲାଗିଲା, ଦର୍ଶକ ଯେମିତି ବଢିବା କଥା ସେମିତି ବଢିବେ ଆଉ ଆଗକୁ ବଢିବେ ମଧ୍ୟ। ଜୟ ଜଗନ୍ନାଥ।
ଲଭ୍ you ଅନୁଭବ ଭାଇ। ଭାଇଙ୍କ ପାଇଁ ଗୋଟେ ତାଳି।
ଭାଇଙ୍କ ବିଷୟରେ ଯେତେ କହିଲେ ବି କମ୍ ହବ। ଓଲିଉଡର ୱାନ୍ ଆଣ୍ଡ ଓନ୍ଲି ସୁପରଷ୍ଟାର। ଆଜି ରଜ ବଜାରରେ ଯଦି ଭାଇଙ୍କ ସିନେମା ଆସିଛି, ତାହେଲେ ଏଇଟା ଆମ ପାଇଁ ଗର୍ବ ଆଉ ଗୌରବର କଥା। ତେଣୁ I love you cinema 2004ରେ ମୁଁ ଦେଖିଥିଲି, ପୁଣି ଲଭ୍ ଇନ୍ ଲଣ୍ଡନ 15 ବର୍ଷ 20 ବର୍ଷ ତଳେ ଏଇ ପୁଣି ଲଭ୍ ନାଁକୁ director Tapas Sargharia, great director of Odia film industry, ଏ ସିନେମାଟି ଆଜି ରିଲିଜ ହେଇଛି, ଆମ ପାଇଁ ଗର୍ବ ଓ ଗୌରବର କଥା। ଆମେ ଯଦିଓ ସିନେମାରେ ନାହୁଁ, ତଥାପି ଆମେ 100 ଗୁଣ ଖୁସି। ଭାଇ ଆଜି ପୁଣି ଥରେ ହଲକୁ ଆସିଛନ୍ତି 5 ବର୍ଷ ପରେ। ତେଣୁ ସିନେମାଟି ସଫଳତା ଲାଭ କରୁ। ବିଶେଷ କିଛି କହିବିନି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ କୁମାର କାଳି। ଏବଂ ମାନେ ମୁଁ ନିଜେ ତ ଫିଲ୍ମ ବି କେବେଠୁ କରିନଥିଲି, ବଟ୍ ବହୁତ ଜଲ୍ଦି ଆମେ ଏକାଠି ପୁଣି କାମ କରିବା, that's a commitment.
ମୁଁ ଅନୁରୋଧ କରୁଛି ଦେବେନ୍ଦ୍ର ସାର୍ଙ୍କୁ ଦୁଇ ପଦ କହିବେ, କେମିତି ଲାଗିଲା ଫିଲ୍ମ ସହିତ ସହ ଅନୁଭବ। ଦେବେନ୍ଦ୍ର ସାର୍।
ଲଣ୍ଡନ ସୁଟିଂ ପଛର ମୁଖ୍ୟ ନାୟକ ନାଇଁ?
ମୁଁ ଅନୁରୋଧ କରିବି ଆମର ସମସ୍ତ ଓଡ଼ିଆମାନଙ୍କୁ, ପ୍ରଥମରେ କୁହନ୍ତୁ, King is back, is back. ଆମ ଅନୁଭବ ସାର୍ ସୁପରଷ୍ଟାର, ଆଉ ତାଙ୍କ ସହିତ କାମ କରିବାକୁ ବହୁତ ମଜା ଲାଗେ। ଆଉ ଏଣ୍ଟାୟାର ଟିମ୍, ଡାଇରେକ୍ଟର ତାପସ ସରଘରିଆ, ସେ ବହୁତ ଭାବରେ ପିକ୍ଚରକୁ ମାନେ ଯେମିତି ହିନ୍ଦୀ ଇଣ୍ଡଷ୍ଟ୍ରିରେ ଆମେ କାମ କରୁ, ସେ ଧରଣର ଗୋଟେ ଏକଦମ ଉନ୍ନତ ଧରଣର କରିଛନ୍ତି। ଆପଣମାନେ ବହୁତ ଭଲ ପାଇବା ଦେବେ ବୋଲି ଆମେ ଆଶା ବିଶ୍ୱାସ। ଏଣ୍ଟାୟାର ଟିମ୍ ତାଙ୍କର ଲାଇଫର ବୋଧେ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ଆଉ ସେଥିପାଇଁ ଆମ ଓଡ଼ିଶାକୁ ନେଇ ଆମେ ଗର୍ବ ଏବଂ ଗୌରବ। Thank you.
ଧନ୍ୟବାଦ ସମସ୍ତେ।
ଡାଇଲଗଟା କ'ଣ ଆପଣ ଫିଲ୍ମରେ କହିଛନ୍ତି ଟିକେ?
ଆଜ୍ଞା, ଡାଇଲଗଟା ଏଇଟା ଥିଲା ସିକ୍ୱେନ୍ସରେ। ଆଜ୍ଞା, ଆସନ୍ତୁ।
ମୁଁ ଆକ୍ଟିଂ
କୁହ
ଆକ୍ସନ କି
ଆକ୍ସନ। ଓକେ, ଠିକ ଅଛି, ରେଡି। ମୋର ଦି ଜଣ ଆର୍ଟିଷ୍ଟ ଆଉ ଫିଲ୍ମରେ ବି ଏଇ ଦି ଜଣ ହିଁ ସେଇ ସିନ୍ ଆକ୍ଟିଂ କରିଛନ୍ତି। ଆକ୍ସନ।
ଏ ଭାଇ, ଦ ଥିଙ୍ଗ is actually କିସ ହେଲା ନା, ଆମେ ୱାନ୍ ଲେଡି, ସିଏ ଇଣ୍ଡିଆରୁ ପଳେଇ ଆସିଲା। ହଁ।
ଆରେ ଭାଇ, ଓଡ଼ିଆ?
ହଏ।
ମୁଁ ପରେ ସମ୍ବଲପୁରିଆ।
ଏ ମୁଁ ମୟୂରଭଞ୍ଜିଆ। ଭାଇ, ଭାଇ, ଏଇ ଯେ ଝିଅଟା ଦେଖୁଛନ୍ତି, ଏଇ ଟୋକିଟା, ଇଏ ଲଣ୍ଡନ ଭିତରକୁ ଢୁକିଗଲା ହେଲା। ଏଇ କିଆଡ଼େ କିସ ହେଲା କିଏ ଆଉ ତ ବୁଝିକି ପାଉନା, ଟିକେ ଦେଖୁନ।
ଆରେ ଭାଇ, ତମେ ପରେ ଲଣ୍ଡନରେ ଅଛ?
ହଏ।
ଲଣ୍ଡନରେ ଆସିକି ଓଡ଼ିଆ ଝିଅ ଖୋଜେ?
ଆଉ
ଏଠି ସବୁ ଲଣ୍ଡନର ଗୋରା ଝିଅ ଲୋକେ ଖୋଜନ୍ତି, ଆଉ ତୁମେ କ'ଣ ଓଡ଼ିଆ ଝିଅ ଖୋଜୁଛ ଏଇଠି ଆସିକି?
ଏ ଭାଇ, ଥାଉ ଥାଉ।
ପୁଣି ଲାଷ୍ଟକୁ କହିଛନ୍ତି ମୋ
ଦେବେନ୍ଦ୍ର ଭାଇ ସବୁବେଳେ ଲଣ୍ଡନରେ ଥାନ୍ତି, ଏଇଆ ମଧ୍ୟ କରନ୍ତି।
ନା ନା ନା, ନିହାତି ଭଦ୍ର ଲୋକ ଆଜ୍ଞା, ମୁଁ ଯେତିକି ଦେଖିଛି।
ଭାଉଜ ତଳେ ଥାଇକି ଦେଖୁଛନ୍ତି।
सूरज, आपको नहीं बोलना? आ जाओ।
मुझे सॉरी, मैं उड़िया में बोल नहीं पाता हूँ, मैं चेन्नई से हूँ। मुझे इतनी ऑडियंस को देख के, इतने हमारे भाई के फैंस देख के बहुत खुशी हो रही है। वापस ओडिया इंडस्ट्री को आगे बढ़ाना है और हम उसी उत्साह से काम कर रहे हैं। Thank you.
Thank you everybody, ସମସ୍ତଙ୍କୁ ଧନ୍ୟବାଦ। ଆମେ ୟାପରେ ଯିବା ଆମର ଫିଲ୍ମ ଦେଖିବା ପାଇଁ। ତା ପୂର୍ବରୁ ଗୋଟେ ବାଇଟ୍ ଅନୁଭବ ଦେବେ।
ମୁଁ ଜଣକୁ ଖାଲି thanks ଦେବି, ଯଦିଓ ସେ ତଳେ ମୁଁ ତାକୁ ଠାରିଲି, ସେ ଆସିଲେନି। ମୋର ଆଲବମ୍ ଦୁନିଆରେ ବି ଜଣେ ମୋର ହିରୋଇନ୍ ଏଠି ଅଛନ୍ତି, ଗୁଡି। Thanks Guddi. So your presence is also important for us. Thank you. And KP, give my love and regards to him.
ଆରେ ହଁ।
ହେମରାଜ ନମସ୍କାର। ଏ କେପି ବ୍ରଦର, ଦି ଜଣ ଯାକ ମାନେ ଆରଜେ ରୁ ଟୋଟାଲ ମ୍ୟାରେଜ ହେଇଗଲା। ଏମଜେ ରୁ ଆରଜେ ରୁ ଏମଜେ ହେଇଗଲା। ୟେସ୍, କହିବା ଦରକାର। Love you both.
Thank you.
Girish ଭାଇ ତଳେ ରହିକି ଫୋନ କରୁଛନ୍ତି, ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ।
ଟିକେ ସାଇଡ୍ କରିଦିଅ, ହଁ ପ୍ଲିଜ୍।